ବଣାଇ ଉପଖଣ୍ଡ ପାଲଟିଛି ନିଶାଦ୍ରବ୍ୟର ଗନ୍ତାଘର। ବଣାଇ ଉପଖଣ୍ଡରେ ଥିବା ଘଞ୍ଚ ଜଙ୍ଗଲରେ ପୂର୍ବରୁ ଗଞ୍ଜେଇ ଚାଷ ହେଉଥିବା ବେଳେ ଏବେ ଅଫିମ ଚାଷ କରାଯାଉଥିବା ଆଲୋଚନା ହେଉଛି। ଅଞ୍ଚଳରେ ଅଧିକାଂଶ ଗାଁଗୁଡ଼ିକରେ ବ୍ୟାପକ ମାତ୍ରାରେ ମହୁଲି ମଦ ବିକ୍ରି ଚାଲିଥିଲେ ମଧ୍ୟ ମାସିକିଆ ବଟି ନେଇ ଅଧିକାରୀ ସ୍ଥାଣୁ ପାଲଟି ଯାଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ଯାହାଫଳରେ କୁଚିଆ ମଦ ବେପାରୀ ଓ ଢାବା ମାଲିକମାନେ ନିର୍ଭୟରେ ନିଜର ବେପାର ଚଳାଇଥିବା ସାଧାରଣରେ ଆଲୋଚନା ହେଉଛି। ବଣାଇ ଅବକାରୀ ବିଭାଗ ନାମକୁ ମାତ୍ର ମଝିରେ ମଝିରେ ମହୁଲ ପୋଚ ନଷ୍ଟ କରି ଦେଇ ନିଜର କାର୍ଯ୍ୟ ସାରି ଦେଉଛି। ଯାହାଦ୍ୱାରା ବଣାଇ ଉପଖଣ୍ଡରେ ଅଫିମ ଚାଷ ହୋଇଥିବା ଖବର ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସୋମବାର ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରି ଅଳ୍ପ କିଛି ଗଛ ନଷ୍ଟ କରାଯାଇଛି। ବଣାଇ ଉପଖଣ୍ଡରେ ଅଫିମ ଚାଷ ହେବା ଏହା ପ୍ରଥମ ଘଟଣା ବୋଲି କୁହାଯାଉଛି। ମହୁଲପଦା ଥାନା ଅନ୍ତର୍ଗତ କିରି, କେତ, କୁନୁକୁଣ୍ଡଳ ଗ୍ରାମ ନିକଟସ୍ଥ ସରକାରୀ ଜମିରେ ଅଫିମ ଚାଷ ହୋଇଥିବା ନେଇ କୌଣସି ସୂତ୍ରରୁ ଅବକାରୀ ବିଭାଗକୁ ସୂଚନା ମିଳିଥିଲା। ତେବେ ଗତକାଲି ଅବକାରୀ ବିଭାଗ ସହିତ ଉପଖଣ୍ଡ ପୋଲିସ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। ଜଙ୍ଗଲ ମଝିରେ ସରକାରୀ ଜମିରେ ହୋଇଥିବା ପ୍ରାୟ 2 ଏକରରୁ ଅଧିକ ଜମିରେ ପରିପକ୍ୱ ଅଫିମ ଗଛକୁ ବେପାରୀ ବିକ୍ରି କରିସାରିଥିବା ବେଳେ ବଳକା ଗଛଗୁଡ଼ିକୁ ନଷ୍ଟ କରାଯାଇଥିଲା ଓ ଏଥିରେ ସମ୍ପୃକ୍ତ କାହାରିକୁ ଗିରଫ କରାଯାଇନଥିବା ସୂଚନା ମିଳିଛି। ଚାଷ ହୋଇଥିବା ଜମିର ପରିମାଣ ଅନୁସାରେ ଅଫିମର ମୂଲ୍ୟ 50 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଚଢ଼ାଉରେ ଉପଖଣ୍ଡର ଅତିରିକ୍ତ ଜିଲ୍ଲାପାଳ ରାଜକିଶୋର ଜେନାଙ୍କ ସମେତ ଅବକାରୀ ସୁପରିଟେଣ୍ଡେଣ୍ଟ ଆସିଫ ଅଲ୍ଲୀ, ବଣାଇ ଉପଖଣ୍ଡ ପୋଲିସ ଅଧିକାରୀ ସ୍ୱରାଜ ଦେବତା, ମହୁଲପଦା ଥାନା ଅଧିକାରୀ ସୁଦର୍ଶନ ଦେହୁରୀ, ଲହୁଣୀପଡ଼ା ଥାନା ଅଧିକାରୀ ଜ୍ୟୋତିରଞ୍ଜନ ପତି, ବଣାଇ ଅବକାରୀ ରେଞ୍ଜ ଅଧିକାରୀ ଶ୍ରୀକାନ୍ତ ପଟ୍ଟନାୟକ, ସ୍ନେହଲତା ନାୟକ, ଶ୍ରୀଧର ମହାନ୍ତି, ତେଜରାଜ ଗହିରଙ୍କ ସମେତ ବହୁ ଅବକାରୀ ଓ ପୋଲିସ ବିଭାଗର ଅଧିକାରୀ ସାମିଲ ହୋଇଥିଲେ। ବଣାଇରୁ ନାରାୟଣ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଶଳ ପ୍ରବାହ।